ଆଜି ଆମେ ଯେଉଁ ଚାଉଳ କ୍ଷୀରିଟା ବନେଇବା, ତା ପାଇଁ ଫାଷ୍ଟ ହେଉଛି ଚାଉଳ। ତ ଚାଉଳକୁ ମୁଁ କ'ଣ କରିଛି ନା, ମାନେ 20ରୁ 25 ମିନିଟ୍ ହେଲା ଭିଜେଇକି ରଖିଦେଇଛି। ଆଉ ମୁଁ ଏଠି କ'ଣ ନେଇଛି ନା, ବାସୁମତୀ ଚାଉଳଟା ନେଇଛି। ତାପରେ ମୋର ଏଠି ଗୋଟେ ମୁଠା, ମୋ ହାତରେ ବାସ୍ ଗୋଟେ ମୁଠା ଚାଉଳ ହିଁ ନେଇଛି। ବାସ୍ ଗୋଟେ ମୁଠା ଚାଉଳ ପାଇଁ ମୁଁ 4 ଚାମଚ ଚିନି ନେଇଛି। ତାପରେ ଆଉ 1 ଲିଟର କ୍ଷୀର, କ୍ଷୀରଟା ମୋର ଅଲରେଡ଼ି ଗରମ ହେଇକି ଥିଲା, ତ 1 ଲିଟର କ୍ଷୀର ନେଇଛି। ତାପରେ ଗୁଜୁରାତିକୁ ଏମିତି କ୍ରସ୍ କରିନେଇଛି। ତାପରେ ଏଗୁଡ଼ାକ ସବୁ ହେଉଛି ଡ୍ରାଏ ଫ୍ରୁଟ୍ସ। କାଜୁ ତ ଆପଣ ନିଶ୍ଚିନ୍ତ ଦେବେ। ଆଉ ଏଇଟା ମୁଁ ସବୁଗୁଡ଼ାକ ଫାଇନଲି ଚପ୍ କରିନି, କିନ୍ତୁ ଏମିତି ଜଷ୍ଟ ଟିକେ ଟିକେ ଏମିତି ହୋମଦସ୍ତାରେ କ୍ରସ୍ କରିଦେଇଛି। କିସମିସ୍ ନେବେ। ଆଉ ଏଇ ଯେଉଁଟା ଆଲମଣ୍ଡଟା ଆପଣ ନେଲେ ନେବେ, ନହେଲେ ନାହିଁ। ମାନେ ଏଇଟା ଏମିତି ମ୍ୟାଣ୍ଡେଟୋରି ନୁହେଁ, କିନ୍ତୁ କାଜୁ କିସମିସଟା ନେବେ, ତାକେ ଟେଷ୍ଟ ଭଲ ଆସିବ। ତାପରେ ସାଫ୍ରନ୍, ସାଫ୍ରନ୍ରେ ଟେଷ୍ଟ ଆଉ ଫ୍ଲେଭର ବହୁତ ଭଲ ଆସେ। ଯଦି ଅଛି ତ ଆପଣ ନେବେ, ନହେଲେ ସ୍କିପ୍ କରିପାରିବେ। ଏଇଟା କମ୍ପ୍ଲିଟଲି ଆପଣ ସ୍କିପ୍ କରିପାରିବେ। ବାସ୍, ଏଇ ଯେଉଁ ଚାଉଳଟାକୁ ମୁଁ ଏବେ ଭିଜେଇକି ରଖିଥିଲି, ଆଉ ଆକୁ ଏବେ ଛାଣିଦେବା। କ୍ଷୀରି ପାଇଁ ସବୁବେଳେ ମୋଟା ବାସନ ନେବେ। ଆପଣଙ୍କ ପାଖରେ ଯାହାଟା ବି ଗୋଟେ ମୋଟା ଜିନିଷ ଥିବ ନେବେ, କାହିଁକି ନା କ୍ଷୀରିଟା ବହୁତ ଟାଇମ୍ ଯାକେ ହୁଏ। ଆଉ ଆପଣ ଯଦି ପତଳା ଜିନିଷ ନେଉଛନ୍ତି, ତାହେଲେ ମେ ବି ପୋଡ଼ିଯିବାର ଚାନ୍ସ ଅଛି। ତ ଆପଣଙ୍କ ପାଖରେ ଯେତେ ମୋଟା ଜିନିଷ ପସିବୁଲ୍ ସେଇଟା ନେବେ। ଆଉ ପ୍ରଥମେ କ'ଣ କରିବେ ନା, କଡ଼େଇରେ କ୍ଷୀରଟା ଗରମ କରିବେ। ଏଇଟା ବାସ୍ ଦେଖନ୍ତୁ, ମୋ କ୍ଷୀରଟା ଫୁଟିଲାଣି। ମୁଁ ଏଇ ଟାଇମ୍ରେ ଏଥିରେ ଚାଉଳ ଗୁଡ଼ାକ ପକାଇଦେବି। ଗ୍ୟାସ୍ଟା ଟିକେ ସିମ୍ କରିଦେବେ। ଚାଉଳ ଗୁଡ଼ାକ ପକାଇଦେବା। ଗ୍ୟାସ୍ର ଫ୍ଲେମ୍ ଟିକେ ହାଇ କରିଦେବେ, ତାକି ଚାଉଳଟା ଟିକେ ଭଲସେ ଫିଟିଆ ଯାକେ ୱେଟ୍ କରିବେ। ଆଉ ଗୋଟେ କାମ କି କ୍ଷୀରି ଯେତେବେଳେ ଆପଣ କରୁଛନ୍ତି, ମାନେ ବିଲକୁଲ ବି ଗ୍ୟାସ୍ ଛାଡ଼ିକି ଯାଆନ୍ତୁନି, ଆଉ ଆକୁ ଏମିତି କଣ୍ଟିନ୍ୟୁଅସଲି ଏମିତି ଗୋଳଉଥିବେ, ନହେଲେ କ୍ଷୀରଟା କ'ଣ ହେବ କି ଲାଗିଯିବ ଏଇ ସାଇଡ଼୍ରେ। ଆଉ ଗୋଟେ ଅସୁବିଧା କ'ଣ ହେବ କି କ୍ଷୀରିଟା ମାନେ ବହଳିଆ ହେବନି ବା ସର ଯଦି ମାନେ ପାଖାପାଖି 30 ମିନିଟ୍ ପରେ ମୁଁ କ୍ଷୀରିଟା ଆପଣ ଦେଖନ୍ତୁ, ଏମିତି ବାସ୍ ମୁଁ କଣ୍ଟିନ୍ୟୁଅସଲି ଗୋଳଉଥିଲି। ମାନେ ଦେଖନ୍ତୁ, ଏବେ ଯାକେ ବି ଚାଉଳ ଗୁଡ଼ାକ ଭଲସେ ଫିଟିନି, ମାନେ ଆହୁରି ଟାଇମ୍ ଲାଗିବ। ମୁଁ ଦେଖେଇ ଦେଉଛି ଚାଉଳ ଗୁଡ଼ାକ ଆପଣଙ୍କର କେମିତି ହେଇଛି। ଦେଖନ୍ତୁ, ମାନେ ପୁରା ଫିଟିଯିବ ହେଲା। ଏବେ ଆହୁରି 20% ଭଳିଆ ଅଛି ହେବା ପାଇଁ। ଆଉ ଗ୍ୟାସ୍ର ଫ୍ଲେମ୍ ସବୁବେଳେ ସିମ୍ ହିଁ ରଖିଥିବେ, ନହେଲେ କ୍ଷୀର ଗୁଡ଼ାକ ଆପଣଙ୍କର ମରିଯିବ ଆଉ ହେବନି। ମାନେ କ୍ଷୀର ମରିଯିବ କିନ୍ତୁ କ୍ଷୀରିଟା ସରିବନି, ଭାତଟା ହେବନି। ସିମ୍ ହିଁ ରଖିଥିବେ। ଯେତିକି ଟାଇମ୍ ଭିତରେ ଆମର ସେପଟେ କ୍ଷୀରି ହେଉଛି, ଆମେ ସେଇ ଟାଇମ୍ରେ ସବୁ ଗୁଡ଼ାକ ଭାଜିଦେବା। କାଜୁ ଆଉ ଆଲମଣ୍ଡକୁ ପ୍ରଥମେ ପକାଇବେ ଘିଅରେ। ଘିଅକୁ ବେଶୀ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିବେନି। ବାସ୍ ଘିଅ ପକାଇବେ ଆଉ ସାଙ୍ଗେ ସାଙ୍ଗେ ମାନେ ଯାହା ସବୁ ଆପଣଙ୍କର ଅଛି ପକାଇବେ, କାହିଁକିନା ଘିଅଟା ପୋଡ଼ିଗଲେ ବହୁତ ଖରାପ ସ୍ମେଲ୍ ହୁଏ, ବିଲକୁଲ ଭଲ ଲାଗେନି। ଟିକେ ଏଇଟା ଭାଜିଦେବେ। କିସମିସଟା ଟିକେ ଲାଷ୍ଟକୁ ପକାଇବେ, କାହିଁକିନା କିସମିସ ସାଙ୍ଗେ ସାଙ୍ଗେ ହେଇଯାଏ। ଆଉ କିସମିସର କ୍ୱାଣ୍ଟିଟି ସବୁବେଳେ କମ୍ ରଖିବେ, ବିଲକୁଲ ବେଶୀ ରଖିବେନି, କାହିଁକିନା କିସମିସଟା ଖଟା କରିଦିଏ। ଆମ କ୍ଷୀରିର କଣ୍ଡିସନ୍ ଏବେ କେମିତି ମସ୍ତ ହେଇଛି, ପୁରା ହେଇଗଲାଣି ଅଲରେଡ଼ି। ମାନେ ଦେଖନ୍ତୁ, ମାନେ ପୁରା ମାନେ ବହଳିଆ ବହଳିଆ ହେଇକି ହେଇଛି କ୍ଷୀରିଟା। ସବୁ ଏତିକି ବହଳିଆ କରିବେନି, ଆଉ ଟିକେ ପାଣିଆ କରିବେ। ତ ଆମେ ଏବେ କ'ଣ କରିବା ନା, ଟିକେ ଚରଖାଟା ମାରିଦେବା। ଚରଖା ଟିକେ ମାରିଦେବା, ତାକି ଯେଉଁ ଟିକେ ଟିକେ ଭାତଟା ଆମର, ମାନେ ଭାତ ତ ନୁହେଁ, ଚାଉଳ ଯେଉଁ ଆମର ଫିଟି ଯାଇଛି, ସେଟା ପୁରା ମିଶିଯିବ କ୍ଷୀରିରେ। ମାନେ କ୍ଷୀର ସାଙ୍ଗରେ ପୁରା ଗୋଟେ ଭଲସେ ଟିକେ ମିଶିଗଲେ ଭଲ ଲାଗିବ ଖାଇବା ପାଇଁ। ବାସ୍ ଦେଖନ୍ତୁ, ମାନେ କେମିତି ବହଳିଆ ବହଳିଆ ହେଇଛି ଆମର କ୍ଷୀରିଟା। ଦେଖନ୍ତୁ, ଗୋଟେ କୋଟ୍ ଭଳିଆ ଏମିତି ଲାଗିଯାଉଛି। ତାମାନେ ଆପଣ ଜାଣିବେ ଯେ ଆମର ମାନେ କ୍ଷୀରିଟା ହେଇଗଲା, ପୁରା ପରଫେକ୍ଟଲି ହେଇଗଲା। ଆଉ କ'ଣ କରିବେ ନା, ଏଇ ଟାଇମ୍ରେ ପୁରା ଫୁଟେଇକି ରଖିଥିବେ କ୍ଷୀରଟା, ଆଉ ଟିକେ ଦେଇକି କ'ଣ କରିବେ ନା, ସେଟାକୁ ଆଉ ଟିକେ ଫୁଟେଇ ନେବେ 5 ମିନିଟ୍। ଏଇ ଟାଇମ୍ରେ ଆଉ ଟିକେ କ୍ଷୀର ଆପଣ ଦେବେ। ଯଦି କ୍ଷୀର ନାହିଁ, ଗରମ ପାଣିରେ ଟିକେ ଅମୁଲ ପକାଇଦେବେ, ସେଇଟାକୁ ଫୁଟେଇ ଦେବେ। ଆଉ ସେଇଟାକୁ କ୍ଷୀରିଟା ଥଣ୍ଡା ହେଲା ପରେ କ'ଣ ହୁଏ କି ଆଉ ଟିକେ ବହଳିଆ ହେଇଯାଏ। ତେଣୁକରି ଆପଣ ଗ୍ୟାସ୍ରେ ଯେତିକି ଦେଖୁଥିବେ ମାନେ ପାଣିଆ ଅଛି, ସେଟା ପୁରା ବହଳିଆ ହେଇଯିବ। ତ ଯଦି ମୁଁ ଏବେ ଏଇ ଷ୍ଟେଜ୍ରେ ଛାଡ଼ିଦେବି, ଏଇଟା ପୁରା ଆମର ଯାଉ ହେଇଯିବ, କ୍ଷୀରି ଆଉ ରହିବନି, ଯାଉ ହେଇଯିବ। ତ ଆପଣ ଏଇ ଟାଇମ୍ରେ କ'ଣ କରିବେ ନା, ଯାହା ଆମର ଚିନି ରଖିଥିଲି, ଚିନିଟା ପକାଇଦେବେ। ଚିନିଟା ଆପଣ ଆପଣଙ୍କ ମିଠା ହିସାବରେ, କେତେ ମିଠା ଆପଣଙ୍କୁ ଖାଇବାକୁ ଭଲ ଲାଗେ ସେଇ ହିସାବରେ ନେବେ। ଆଉ ଟିକେ ଲୁଣ, ବାସ୍ ପୁରା ଟିକେ ଲୁଣ ପକାଇବେ। ବାସ୍ ଦେଖନ୍ତୁ, ପୁରା ଟିକେ ଲୁଣ।
ତାପରେ ଏମିତି କ'ଣ କ୍ଷୀରି ମାନେ ହେଉଛି ଗୋଳେଇବେ, ଖାଲି ଠିଆ ହେଇକି ବସି ଗୋଳେଇବେ, ଆଉ କିଛି ନାହିଁ କାମ। ଆଉ ଯେତେ ଭଲ ସେ କ୍ଷୀର ଦେବେ, କ୍ଷୀରିର ଟେଷ୍ଟ ସେତେ ଭଲ ଆସିବ। ବାସ୍, ଆପଣ ବି ଦେଖନ୍ତୁ ମୋ କେମିତି ପୁରା ଚାଉଳ ଗୁଡ଼ାକ ପୁରା ଫିଟିକି ମିଶିଗଲାଣି, ଦେଖୁଛନ୍ତି? ଆପଣ ଏଇ ଷ୍ଟେଜ୍ ଯାକେ କରିବେ। ହେଇଗଲାଣି କିଛି ଟାଇମ୍। ତାପରେ କ'ଣ କରିବା ନା, ଗୁଜୁରାତିଟା ଯେଉଁ ଛେଚିକି ରଖିଥିଲି, ଗୁଜୁରାତିର ଗୁଣ୍ଡଟା ଆପଣ ଏମିତି ପକାଇଦେବେ। ତାପରେ ସାଫ୍ରନ୍ ଟିକେ ପକାଇଦେବେ। ସାଫ୍ରନ୍ଟା ଯଦି ଆପଣଙ୍କର ନାହିଁ, ଆପଣ ତ ସ୍କିପ୍ କରିପାରିବେ, ଯଦି ଅଛି ପକାଇବେ, ନହେଲେ ନାହିଁ। ସାଫ୍ରନ୍ରେ କଲର୍ ଟିକେ ଭ୍ୟାରି କରିବ, ଆଉ ଗୋଟେ କ'ଣ କି ଫ୍ଲେଭର୍ ଟିକେ ଚେଞ୍ଜ ହେବ, କିନ୍ତୁ ଆପଣଙ୍କ ହିସାବରେ ଡିପେଣ୍ଡ କରେ। ଆପଣ ଯଦି ଅଛି ପକାଇବେ, ନହେଲେ ନାହିଁ। ତାପରେ ଏଇଟାକୁ ଟିକେ ଆପଣ ମିଶାଇ ଦେବେ। ଆପଣ ଦେଖିପାରୁଥିବେ କ୍ଷୀରିଟା ଏମିତି କେମିତି ବହଳିଆ ହେଇକି ହେଇଛି। ଏତିକି ବହଳିଆ କରିବେ, ବେଶୀ ପାଣିଆ ବି କରିବେନି, ତାକି ପାଣିଆ ହେଇଯିବ ନହେଲେ। ତ ଆମେ ଏବେ କ'ଣ କରିବା ନା, ଆକୁ ଗୋଟେ ସାଇଡ଼୍ରେ ପୁଣି ବସେଇଦେବା। ମାନେ ଆକୁ ଗ୍ୟାସ୍ରୁ ଓହ୍ଲେଇବେନି, ବାସ୍ ଗ୍ୟାସ୍ରେ ସେମିତି ଏବେ ବସେଇଥିବ, ଆଉ ଗୋଟେ ସାଇଡ଼୍କୁ ନେଇଯିବା। ତାପରେ ଆମେ କ'ଣ କରିବା ନା, ଚିନିଟା ଟିକେ ଘିଅରେ ଭାଜିଦେବା, ତାପରେ ଦେବା। ଆଉ ଯେଉଁଥିରେ ଆମେ କାଜୁଟା ଭାଜିଥିଲେ, ସେଇଥିରେ ତ ଅଲରେଡ଼ି ଟିକେ ଘିଅ ଅଛି, ଆଉ ଟିକେ ଆପଣ ଘିଅଟା ପକାଇଦେବା, ଜଷ୍ଟ ଟିକେ, ଆପଣ ଦେଖିକି ପକାଇବେ। ତାପରେ ଘିଅଟାକୁ ବେଶୀ ଗରମ କରିବା ଦରକାର ନାହିଁ, ସେଇଥିରେ ଆମେ ଚିନିଟା ପକାଇଦେବା ଟିକେ କଲର୍ ପାଇଁ, ତାକି ମାନେ କ୍ଷୀରିଟା ଟିକେ ଆସିବ କେଉଁ କଲର୍, ମାନେ ଯେମିତି ଭୋଜିରେ ଯେମିତି ଦେଖାଯାଏନି ବ୍ରାଉନ୍ ବ୍ରାଉନ୍ କଲର୍, ସେମିତିଆ କଲର୍ ଯେମିତି ଆସିବ। ଘିଅରେ ଚିନିଟା ଟିକେ ଭାଜିକି ଦେଇଦେବେ। ଚାଉଳଟା ଆମେ ଯେହେତୁ ଘିଅରେ ଭାଜିନେ, ଦରକାର ବି ନଥିଲା ଘିଅରେ ଭାଜିବା, ତ ଆମେ ଏଇଟା ଦେଇଦେବା ତାକି କଲର୍ଟା ଠିକ୍ସେ ଆସିବ। ଚିନିଟା ଘିଅରେ ପକାଇଲା ପରେ ଏମିତି କଣ୍ଟିନ୍ୟୁଅସଲି ଗୋଳେଇବେ, ନହେଲେ କ'ଣ ହେବ କି ଲାଗିଯିବ। ଆଉ ଚିନିଟା ପୋଡ଼ିଗଲେ, ଯଦି ବେଶୀ ପୋଡ଼ିଯାଉଛି ତାହେଲେ ପିତା ଲାଗିବ। ଏଇଟା କଲାବେଳେ ଟିକେ ଧ୍ୟାନ ଦେଇ କରିବେ, ଗ୍ୟାସଟା ନହେଲେ ସିମ୍ କରିଦେବେ। ବାସ୍, ଏବେ କ'ଣ କରିବେ ନା, ସେ ଯେଉଁ ଘିଅଟା ଆପଣ ରଖିଥିଲେ, ଚିନି ଆଉ ଘିଅ, ସେଇଟାକୁ ଦେଇଦେବେ। ଦେଇକି ଏଟାକୁ ମିଶେଇ ଦେବେ। ତାପରେ ଆପଣଙ୍କର ଯାହା ସବୁ ଡ୍ରାଏ ଫ୍ରୁଟ୍ସ ରଖିଥିଲେ, ସେଗୁଡ଼ାକୁ ବି ଆମେ ଏଇ ଟାଇମ୍ରେ ପକାଇଦେବା। ବାସ୍, ଯାହା ସବୁ ଡ୍ରାଏ ଫ୍ରୁଟ୍ସ ଥିଲା ସବୁଗୁଡ଼ା ପକାଇଦେବେ। ବାସ୍, ଦେଖନ୍ତୁ ଆମର ଏବେ ରେଡ଼ି ହେଇଗଲା। ଏଇ ଯେଉଁ ଘିଅଟା ଟିକେ ଟାଇମ୍ ପରେ ଆମର ମିଶିଯିବ, ଆପଣ ଏଥିପାଇଁ ବେଶୀ କିଛି ୱରିଡ଼ ହେବାର ନାହିଁ। ଦେଖନ୍ତୁ, ମାନେ ବହୁତ ବଢ଼ିଆ ସେ ହେଇଛି, ବାସ୍ନା ବହୁତ ଭଲସେ ହେଇଛି। ମୁଁ ଜାଣିନି ଭିଡ଼ିଓରେ ଆର କଲର୍ଟା କେମିତି କ'ଣ ଦେଖାଯାଉଛି, ବାକି କଲର୍ଟା ପୁରା ପରଫେକ୍ଟ ହେଇଛି। ବାସ୍, ଆମର ଏବେ ରେଡ଼ି ହେଇଗଲା କ୍ଷୀରି। ତ ଏଇଟାକୁ ସାଙ୍ଗେ ସାଙ୍ଗେ ବିଲକୁଲ ଖାଇବେନି, ଟିକେ ରଖିବେ। ଆଉ ଏଇଟାକୁ ମୋଷ୍ଟଲି ଆପଣ ଯଦି ଫ୍ରିଜରେ ଟିକେ ରଖି ଖାଉଛନ୍ତି ତାହେଲେ ବେଶୀ ଭଲ ଲାଗିବ। ଦେଖନ୍ତୁ, ଆଉ ଏଇ ଯେଉଁ ଖଣ୍ଡ ଖଣ୍ଡ ହେଇନି କି, ଏଗୁଡ଼ାକ ଟିକେ ଟିକେ ପାଟିରେ ବାଜିବ। ଆପଣ କରନ୍ତୁ, ଖାଇବେ, ଦେଖିବେ ବହୁତ ବଢ଼ିଆ ହେଇଛି। ବାସ୍, ଏବେ ଆମେ ଏଇଟାକୁ ଗୋଟେ ଛୋଟ ଜାଗାକୁ ବାହାର କରିଦେବା, ଯେମିତିକି ଫ୍ରିଜରେ ରଖିହେବ। ଏଇଟାକୁ କରିସାରିକି ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବେନି, କାହିଁକି ନା ଘୋଡ଼େଇ ଦେଲେ କ'ଣ ହେବ କି କ୍ଷୀରିଟା ପାଣି ଫାଟିଯିବ। ଏଇ ଯେଉଁ ବାମ୍ଫ ଗୁଡ଼ାକ ବାହାରୁନି କି, ତ କ୍ଷୀରିଟା ପାଣି ଫାଟିଯିବାର ଚାନ୍ସ ବହୁତ ଅଧିକ ଅଛି। ତେଣୁକରି ଏଇଟାକୁ ପୁରା ଥଣ୍ଡା ହେବା ପାଇଁ ଏବେ ଏମିତି ଛାଡ଼ିଦେବେ, ବିଲକୁଲ ହଡ଼ବଡ଼ି ନାହିଁ। ଏତେ ପରିଶ୍ରମ କରି କରିଛନ୍ତି ଯେହେତୁ, ବିଲକୁଲ ହଡ଼ବଡ଼ି ନାହିଁ। ପୁରା ଗୋଟେ ଘଣ୍ଟା ଭଳିଆ ଆକୁ ଛାଡ଼ିଦେବେ। ତାପରେ ଆକୁ ବାହାର କରିବେ ଆଉ ଗୋଟେ ଜାଗାକୁ। ବିଲକୁଲ ଆପଣ ତରତର ହେବେନି। ଆଉ ଦେଖିବେ, ଯେତେବେଳେ ଆପଣ ଆଉ ମାନେ ଗୋଟେ ଘଣ୍ଟା ଛାଡ଼ିଦେବେ, ଆର କଲର୍ ବି ଟିକେ ଚେଞ୍ଜ ହେବ। ଦେଖନ୍ତୁ, ବିଲକୁଲ ଚାଉଳ ଗୁଡ଼ାକ ଗୋଟା ଗୋଟା ହେଇକି ନାହିଁ। ଯେମିତି କ୍ଷୀରି ହେବା କଥା ତାର ସେମିତି ହେଇକି ରେଡ଼ି। ମାନେ ଆପଣ ବିଶ୍ୱାସ ବି କରିପାରିବେନି, ମାନେ ଚାଉଳରେ ବି ଏତେ ମାନେ ବହଳିଆ ହେଇକି କ୍ଷୀରି ହେବ। ବଢ଼ିଆ ହେଇଛି। ମୁଁ ତ କହିଲେ ଆପଣଙ୍କର ବିଲିଭ୍ ହେବନି। ମୁଁ ଯେମିତି କହିଲି ଆପଣ ସେମିତି କରନ୍ତୁ, ଦେଖନ୍ତୁ କେମିତି କ'ଣ ହେଉଛି। ବାସ୍, ଏଇଟାକୁ ଆମେ ଏବେ ଛାଡ଼ିଦେବା, ଘଣ୍ଟେ ପରେ ଦେଖିବା କେମିତି କ'ଣ ହେଇଛି। ହେଲା,